ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଆଜି ମହିରାବଣ ବଧ ନାଟକ ଆମର ଚାଲିଛି ଖୋର୍ଦ୍ଧା ବେଣାପଞ୍ଜରୀ ଗ୍ରାମରେ। ଆଜି ଶେଷ ଦିନ। ତ ଆଜି ଲାଷ୍ଟ ଦିନରେ ମହିରାବଣ ବଧ ନାଟକ। ତ ଆପଣମାନଙ୍କୁ ତ ମୁଁ କାଲି କହିଥିଲି, ବର୍ଷା ସାବିତ୍ରୀ ବ୍ରତ କରିବା ପାଇଁ ପଳାଇଛନ୍ତି। ତ ଏଇ ବହିରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଲେଡ଼ିଜ୍ ରୋଲାର, ତ ସେ ସେଥିପାଇଁ ଆଜି ଆସିନାହାନ୍ତି। ତ ଆମ ଏଇ କଳାକାରମାନଙ୍କୁ ନେଇକି ଆମେ ନାଟକଟି ପରିବେଷଣ କରୁଛୁ। ତ ନାଟକର ଆଉ ଚାରୋଟି ସିନ୍ ବାକି ଅଛି। ତ ସରିଲା ପରେ ନାଟକ ସରିବ, ମୁଁ ଆପଣଙ୍କୁ ଦେଖେଇବି। କାଲିର ପ୍ରୋଗ୍ରାମ୍ ଅଛି ଆଠଗଡ଼। ତ ଆଠଗଡ଼ ଯଦି କିଏ ଦର୍ଶକ ଦେଖୁଥାନ୍ତି, ଆମ ଏଥିରେ ନମ୍ବର ଦିଆଯାଉଛି, ଯୋଗାଯୋଗ କରିକି ଆସନ୍ତୁ ନାଟକ ଦେଖିବା ପାଇଁ। କାଲିର ପ୍ରୋଗ୍ରାମ୍ ଏଇ ଆଠଗଡ଼ ପ୍ରୋଗ୍ରାମ, ବାଳିବଧ ନାଟକ ପରିବେଷଣ ହେବ। ତ ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ମା କାଳୀ ଯିଏକି ଈଶ୍ୱର ଦାଦା ବସିଛନ୍ତି, ମା ଅବତାର ନେଇକି ବର୍ତ୍ତମାନ ମା କୋପେଇବେ, କୋପେଇକି ଯିବେ ପେଣ୍ଡାଲକୁ। ତ ନିଶ୍ଚୟ ଆପଣମାନେ ଦେଖିବେ ମାଙ୍କର ଅବତାର। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଏଥିରେ ମକର ଧ୍ୱଜ ଅଭିନୟ କରୁଛି, ହନୁମାନ ପୁତ୍ର। ତ ଆପଣମାନେ ଦେଖୁଥିବେ। ତ ଆଜି ଏଇ ବେଣାପଞ୍ଜରୀ ଆଜି ଶେଷ ଦିନ, ଆଜି ବିଦାୟ ନେଇକି ଯିବୁ ହେରି। କାଲି ଆଠଗଡ଼ ଯିବୁ, ଆଠଗଡ଼ର ଗ୍ରୀନ୍ ହଲ୍ ଦେଖେଇବି। ତ ସମସ୍ତ ଭାଇମାନେ ଅଛନ୍ତି, ଏମିତି ନାଟକ ଚାଲିଛି। ଆପଣମାନଙ୍କର ଭଲ ପାଇବା ସ୍ନେହ ରହିବା ଦରକାର। ଜୟ ଜଗନ୍ନାଥ, ଜୟ ବାବା କାଳୀ।
ସେଠି ତ ବାଟରେ ଛାଡ଼ି ଦେଇକି ଆଇଲି।
ବାଟରେ ଛାଡ଼ିକି ଆଇଲୁ? ଆଇଲ ଆଇଲୁ, ସେଠି ଗଲେ ତେଲ କଡ଼େଇରେ ପକେଇ ଖାଇ।
ଘରଠି ହାପୁଡ଼ିକି ଆଇଲି ଯେ ଆଇ ବସିକି ଚିପୁଥିଲା, ତା ଦେଢ଼ଶୁରର ଗୋଡ଼ ଚିପୁଥିଲା କାର।
ଆଲୋ, ଆଇକି ଡାକିଲୁ ଟିକେ।
ଆଇକି ଡାକିବି?
ନହେଲେ ଚିପୁ ଚିପୁ ତା ଦେଢ଼ଶୁର ଫାଟିଯିବ ଲୋ।
ରହଲ, ମୁଁ ଡାକେଇ ନହେଲେ ଆଇକି। I, A I, ଆଇଲୋ, ଲୋକ ମରିଗଲୁ ନା କଣ ଯେ?
ଆଲୋ, ତୋର ଏଇଟା କଣ ପଥର ହେଇଯାଇଛି କିଲୋ?
ପଥର କଥା କହନି।
ଆଲୋ, କଣ ତୁ ଏ ଦେଢ଼ଶୁରକୁ ଇଞ୍ଜେକ୍ସନ ଦେଇଦେଲା, ତତେ ଦେଇଦେଲା?
ମୋର ପଡୁଛି ଯେ ମୋ ଅବସ୍ଥା ଶୋଚନୀୟ।
ଆଲୋ, ପଡୁଛି ଯଦି ବରାବର ବସୁନୁ।
ମୋର ଖାଲି ପଡୁଛି।
ପଡୁଛି?
ଆଉ କହନିଲ, ମୋର ଅନ୍ତର ବେଦନା ପଡୁଛି।
ଆଲୋ, କୋଉ ପୋଡା ଏଇଟା? ଆଲୋ କିଆ?
କଣ କହିବି? ହଲୋ ୟାର, କିଏ ଅଛି? କଣ ସିଂହ ଯୋଡ଼େ ଉଠିଛି କି?
ଆଲୋ I, ତୋ ଇଞ୍ଜେକ୍ସନରେ କଣ ମିଶାଇଲି ପକେଇ ଦେଇଥିଲା କିଲୋ?
ହଲୋ, ହେଲେ କୁଆଡେ କଣ ମତେ ଡାକିଲନି, ଏକୁଟିଆ ପଳେଇ ଆସିଲ?
କଣ ଏକୁଟିଆ ପଳେଇ ଆଇଲୁ? ତୁ ପରା ତୋ ଦେଢ଼ଶୁର ଚିପୁଥିଲୁ।
କାହାର ଚିପୁଥିଲି?
ତୋ ଦେଢ଼ଶୁରର।
କୋଉ ପୋଡା ମୁହିଁ କହୁଛୁ କିଲୋ?
କିଏ କହୁଛୁ କିଲୋ? ସେଇଠି ପରା ଦେଖିକି
କୋଉ ଛତର ଖାଇ ସେ କହୁଛି?
ଆଲୋ I, ତୁ ପରା ଚିପୁଥିଲୁ ତ ଦେଢ଼ଶୁର ଲୋ।
କାହାର ଚିପୁଥିଲି?
ତୋ ଦେଢ଼ଶୁରର।
ମୋ ଘଇତାର ଚିପୁଥିଲି, ଦେଢ଼ଶୁର ଚିପୁଥିଲି?
ତୋ ଘଇତା ଅଛି?
କଣ ମୋ ଘଇତା ନାହିଁ?
ଆଲୋ, ଘଇତା ତ ଅଛି, ରାଣ୍ଡ ହେଇକି କାଇଁ କହିଛୁ ଯେ?
କୋଉଠି ରାଣ୍ଡ ହେଇଛି କିଲୋ?
ଆଲୋ, ଏଇଟା କଣ?
ଆଲୋ, ମୋ ଇଚ୍ଛା ହେଲେ ମୁଁ କାଚ ଲଗଉଛି, ଗରମ ହେଲା ବେଳେ କାଢି ଦଉଛି, ସେଥିରେ କଣ ଅଛି କିଲୋ?
ସାଇର ଯେତେ ତୋର ସେତେ।
ହଁ, ମୋ ଘଇତା ନାଇଁ ଲୋ, ମୋ ଘଇତା ପିନ୍ଧିନି।
ଖଣ୍ଡିଏ ପାଇଛୁ ଆଉ ତ କହୁଛୁ।
ହେଇ, କଣ ହଉଛ କଣ ଏମିତି କିଲୋ?
ତତେ ଦେଖିଲେ।
ମତେ କାଇଁ ଦେଖିକି ଏମିତି ହଉଛ?
ଆଇଲୋ।
ଓ।
ଏଇଟା ପରେ ଆମ ବୟସ ଦୋଷ।
ସତରେ?
ହଁ ଲୋ।
ହଁ ଲୋ।
ପେଲି ହଉଛି କଣ?
କିଏ ଲୋ? ଆଲୋ ନାତୁଣୀ ଲୋ ନାତୁଣୀ,
I.
ହେଲୁ ପ୍ରେମ ବାୟାଣୀ। ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଥିଲୁ କଢ଼ ହେଲୁ ଫୁଲ, ରୂପ ତୋର ଝଲମଲ। ଥିଲୁ କଢ଼ ହେଲୁ ଫୁଲ, ରୂପ ତୋର ଝଲମଲ, ପ୍ରେମକୁ କଲୁ ଉଠ ଦୋକାନୀ, ଆଲୋ ନାତୁଣୀ। ଆଲେ, କଣ ଏମିତି ହଉଛ?
ଚାଲ ପଳେଇ ଯିବା ଗାଧେଇ ପାଧେଇ, ଆଉ କାହିଁ ଡେରି କରିବା ଲୋ।
ଗାଧେଇ ପଳିଆ।
ହଁ।
ଏ I, ଆଇଲୁ।
O. ଓଲୋ।
ମୋ ମନ ନା ଖାଲି କନ କନ ହଉଛି ଲୋ।
ହଁ। କାହିଁକି ଲୋ?
ମୋ ପାଇଁ ଗୋଟେ ଠିକ କରିଦେ।
ନେଇ ନେଇ I.
ଆଣିବି? ଆଲୋ I, ମୁଁ ସାବିନିକି ନେଇଯାଇଛି।
ଓ। ସାବିନି?
ହଁ ପରା।
ସାବିନି କିଏ ନେଲା?
କେଜାଣି।
ଆଉ ସେଇଟା ଆଣିଛୁ?
କୋଉଟା ଲୋ?
ଏ ଯୋଉ ତେଲୁଟା।
ତେଲ ଆଲୋ ଯୋଡ଼ା କଥା ହେଇଥିଲି ପରା।
କିଲୋ, ତେଲ ନାହିଁ, ସାବିନି ନାହିଁ?
ନାଇଁ।
ପୋଡ଼ା ମୁହିଁ ଆଉ କାହାକୁ ନଦୀ କୂଳକୁ ଡାକିନନ୍ତି?
ନାଇଁ, କେଜାଣି, ପଚାରି ଯଦି କୋଉଠି ବାଟରେ ଡାକିକି ଆଣିଥିବ।
କିଏ?
ଆଇଲୋ, ମୁଁ କାହାକୁ ଡାକିନି ଜମାରୁ।
କାହାକୁ ଡାକିନ?
ନାଇଁ।
ଆଲୋ ଦାନ୍ତୁରି ତୁ?
ଆଲୋ।
କେଜାଣି।
ଆଲୋ, ନେଲା କିଏ?
କେଜାଣି।
ହଁ?
ତୋ ଘଇତା ବାଡ଼ି ଖାଲି ଆଇବ।
କିଲୋ, ମୋ ଘଇତା ତ ସେ ଶୋଇଛି, ମୋ ଘଇତା ଏଠିକା ଆସିବ?
ଆଲୋ, ତୋର କଣ ଗୋଟିଏ ଘଇତା?
ହଁ।
ତୋର ତ ସାହିରେ ଯେତେ।
ହଁ, ମୋର ତ ଏ ଗାଁ ଯାକ, ଏ ବେଣାପଞ୍ଜରୀ ଗାଁ ଯାକ ମୋର ଘଇତା।
ଏଇଠି ପରା କେତେ ଘଇତା। ଆଲୋ, ଏଇଠି ତ ଅରିଜିନାଲ ଘଇତାଟା ଏଇଠି ବଇଛି।
କୋଉଟା?
ଏଇଠି ପରା।
ହଁ, ନାଇଁ ଲୋ, ସିଏ ମୋ ଘଇତା ନୁହଁ।
ଆଲୋ ଆଲୋ ଦେ।
ଆଉ ସିଏ ମୋ ଦେଢ଼ଶୁର ହେ।
ଆଲୋ, ଏଇଠି ନଣ୍ଡା ପରା ତୋ ଘଇତା।
ସିଏ ମୋ ଦେଢ଼ ନଣ୍ଡା ମୋ ଦେଢ଼ଶୁର।
ଆଲୋ।
ସିଏ ମୋ ଏଇ ଦିଅର, ତମକୁ ହେଲି ମୁଇଁ
ଏ I, ଆଲୋ ଦିଅରକୁ କଣ ଜୁହାର କଲୁ ଯେ?
ଆଉ କାହାକୁ ମୁଣ୍ଡିଆ ମାରନ୍ତି କିଲୋ?
ଆଲୋ ଦେଢ଼ଶୁରକୁ ସିନା ମାରନ୍ତି।
ଦେଢ଼ଶୁରକୁ ମୁଣ୍ଡିଆ ମାରନ୍ତି?
ହଁ, ଦେଢ଼ଶୁରକୁ ମାରେ।
ମୁଁ ଏତେ କଥା ଆଉ ଜାଣିପାରୁନି ଲୋ। ଲୋ ଝିଲକିଆ ନଈ କୂଳକୁ ଗାଧେଇ ଗଲୁ, ଲୋ ଝିଲକିଆ ସାବିନି ଦିହେ ଲଗେଇ ହେଲୁ, ଏ ପାତରା ଟୋକା ଯେତେ ଏ ଡୁଙ୍ଗି ମାରତି ତତେ, ଏ ପାତରା ଟୋକା ଯେତେ ଏ ଡୁଙ୍ଗି ମାରତି ତତେ, ଏ ଦେଖିବାକୁ ତୋର ଗୋରା ଦେହ ଖାଲି କଲା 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 କଲା, ନଈ ପାଣି ଖଲ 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 ଖଲ, କୋଉ ପାଣି ପಡ ନେଇଗଲା ତ ନଡ଼ିଆ ତେଲ, କୋଉ ପಡ ମୁହଁ ଦେଇଗଲା ତ ନଡ଼ିଆ ତେଲ। ଆଲେ।
ଆଲୋ, ତୁ ଭିତରେ ପିନ୍ଧିବାକୁ ଉପରେ ପିନ୍ଧି ଦେଇଛୁ କିଲୋ ସାୟାଟା?
ଚଳିଗଲ, ମୋର ସବୁ ଚଳୁଛି।
ସବୁ ସମାନ।
ଇଏ ବେଙ୍ଗ ଏମିତି କାହିଁ ଆଜି ହଉଛି? କିଛି ହଉନି କଣ? ଆରେ କଣ ହେଇଛି? ଆରେ କଣ ହେଇଛି କଣ?
ଆଲୋ, ଯାଇଥିଲା ଟିକେ। ହଁ ପରା।
ଯାଇଥିଲା ଏଇଠି, ତା ପାଇଁ ଗୋଟେ ସୁନ୍ଦରିଆ ବର ଠିକ କରିଛି।
ତୁ ପରା ଠିକ କରିଛୁ।
ସତରେ କିଲୋ I?
ସତରେ ଠିକ କରିଛି ଲୋ, ଦେଖିବୁ ଆ।
କୋଉଠି କିଲୋ? ଇ ଏଇ ନଣ୍ଡା?
ହଁ ଲୋ। ଏଇ ନଣ୍ଡାକୁ ତ ଠିକ କରିଛି।
ମାଇ।
ଓ।
ହେଇକିଲୋ I?
ମନ ପାଉଛି?
ହଁ, ମନ ପାଉଛି, ଆଉ ତେଲ କିଣିବାକୁ ପଡିବନି।
ଭଲ କରିଛୁ। ମୋ ନାତୁଣୀର କେତେ ବୁଦ୍ଧି।
ହଲୋ I.
ଚୁଟି ଥିଲେ କଣ ହବ, ପଇସା ଖର୍ଚ୍ଚ ହବ।
ହଲୋ।
ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ଡଜନେ ଛୁଆର ମା ହେବୁ। ଆଲୋ, ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଖେଳ। ବେଙ୍ଗଲ
ହଲୋ।
ଭେଣ୍ଡି କହିଲେ ନଳ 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 ନଳ, ଘଷି କହିଲେ ଜଳ ଜଳ। ବେଙ୍ଗ, କଣ ହେଇଛି ରାଜ୍ୟରେ ଜାଣିଛ?
ଆଇଲୋ। ହଁ କିଲୋ।
ତମେ ତ ଖାଲି ଉପରେ ଉପରେ ଭାସୁଛ, ରାଜ୍ୟରେ କଣ ହେଇଛି ଜାଣୁଛ?
ହଁ। ନାଇଁ ଲୋ I.
ଆଲୋ ରାଣ୍ଡେ ନାତୁଣିଏ, ଆଲୋ ଆଖି ଥାଉ ଥାଉ ଜଳକା ହେଲ, ଆଲୋ ରାଣ୍ଡେ ନା।
I.
ମତେ ଏକା କରିକି ପାଇ ଆଇଲ, କୋଉ ଟୋକା ସାଥେ ହବାକୁ ଗେଲ ଆଲୋ ରାଜା।
ହଇତା କରିବାକୁ ପା।
ଗଲ ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ
ଆଇଲୋ।